ନମସ୍କାର, ଘମାସାନକୁ ସ୍ୱାଗତ କରୁଛି ମୁଁ ନଳିନୀ। ଯେଉଁ ପ୍ରସଙ୍ଗକୁ ନେଇ ଶାସକ ଦଳ କ୍ଷମତାକୁ ଆସିଛନ୍ତି ଏବଂ କ୍ଷମତାକୁ ଆସିବାର ପାଖାପାଖି 2 ବର୍ଷ ହୋଇଗଲାଣି ବା 2 ବର୍ଷ ପାଖାପାଖିରେ ସେମାନେ ପହଞ୍ଚିଲେଣି, କିନ୍ତୁ ତା ସତ୍ତ୍ୱେ ସେ ପ୍ରସଙ୍ଗ ପୁରା ହେଲା ନାହିଁ, ଯାହାକୁ ନେଇ ଅନେକ ରାଜନୈତିକ ମତ ଆସିଛି, ରାଜନୈତିକ ବୟାନବାଜି ସାମ୍ନାକୁ ଆସିଛି। କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ହାଇକୋର୍ଟଙ୍କର ନିର୍ଦ୍ଦେଶ ଆସୁଛି, ତାକୁ ନେଇ ରାଜ୍ୟ ରାଜନୀତିରେ ଆଲୋଚନା ଚର୍ଚ୍ଚା କରାଯାଉଛି। କାରଣ ରତ୍ନ ଭଣ୍ଡାର ଚାବି ହଜିବା ଘଟଣାକୁ ନେଇ ହାଇକୋର୍ଟ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯେଉଁ ଜଷ୍ଟିସ୍ ରଘୁବୀର ଦାସ ତଦନ୍ତ କମିଶନ ରିପୋର୍ଟ ରହିଛି ତାକୁ ସାର୍ବଜନୀନ କରାଯାଉ ଏବଂ ତା ସହିତ ବିଧାନସଭାରେ ଏ ପ୍ରସଙ୍ଗରେ ବା ଏ ରିପୋର୍ଟ ସାମ୍ନାକୁ ଅଣାଯାଉ। ୟାକୁ ନେଇ ଅନେକ ପ୍ରକାର ଆଲୋଚନା ଚର୍ଚ୍ଚା କରାଯାଉଛି ଏବଂ ବୟାନବାଜି ବି ବଢୁଛି। ଏହାକୁ ନେଇ ଆଜି ଆମେ ଆଲୋଚନା କରିବା ଯେ ପ୍ରକୃତରେ ଶାସକ ଦଳ ବିରୋଧୀମାନଙ୍କୁ ସ୍ପେସ୍ ଦେଉଛନ୍ତି କି, ବିଭିନ୍ନ ପ୍ରସଙ୍ଗରେ ନିଜେ ଛନ୍ଦି ହେଉଛନ୍ତି କି ଶାସକ ଦଳ, କାହିଁକି ବାରମ୍ବାର ବିଭିନ୍ନ ରିପୋର୍ଟକୁ ନେଇ ସେମାନେ ହରଡ଼ ଘଣାରେ ପଡୁଛନ୍ତି। ଏ ପ୍ରସଙ୍ଗରେ ଆଜି ଆଲୋଚନା। ଆଜିର ଘମାସାନ ରତ୍ନ ଭଣ୍ଡାର ଚାବି ବିଧାନସଭାରେ ରିପୋର୍ଟ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅତିଥି ସାମିଲ ହୋଇସାରିଛନ୍ତି। ପ୍ରଥମେ ତାଙ୍କ ସହିତ ପରିଚୟ କରିଦେବା ପାଇଁ ଚାହିଁବି। ମୋ ଡାହାଣ ପଟେ ଅଛନ୍ତି ବିଜେଡି ମୁଖପାତ୍ର ମିହିର ରାୟ, ବିଜେପି ମୁଖପାତ୍ର ପ୍ରକାଶ ରଥ, ଲଲାଟେନ୍ଦୁ ଦାସ କଂଗ୍ରେସ ମୁଖପାତ୍ର। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ପ୍ରକାଶ ବାବୁ, ଆପଣଙ୍କଠାରୁ ପ୍ରଥମେ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି ଯେ ଗୋଟିଏ ପ୍ରସଙ୍ଗକୁ ନେଇ ଆପଣ କ୍ଷମତା ଭିତରକୁ ଆସୁଛନ୍ତି ଏବଂ ରାଜ୍ୟବାସୀ ଆପଣଙ୍କୁ ଭୋଟ ଦେଉଛନ୍ତି, କିନ୍ତୁ ବିଭିନ୍ନ ସମୟରେ ଦେଖାଯାଉଛି ତଦନ୍ତ କରାଯାଉଛି, ରିପୋର୍ଟ ଆସୁଛି, କିନ୍ତୁ କାହିଁକି ରିପୋର୍ଟ ସାର୍ବଜନୀନ କରାଯାଉ ନାହିଁ, ଯାହାଫଳରେ ହାଇକୋର୍ଟଙ୍କ ନିର୍ଦ୍ଦେଶ ବି ସାମ୍ନାକୁ ଆସୁଛି, କାହିଁକି ଛନ୍ଦି ହେଉଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏକାକୀ ସରକାର ଗଠନ ଯେତେବେଳେ କରିଛି 2024ରେ ଲୋକଙ୍କର ଜନମତ ପାଇକିରି ଏବଂ ଯାହା ଯାହା ନିର୍ବାଚନ ପ୍ରତିଶ୍ରୁତି ଆମେ ଦେଇଥିଲୁ ଆମ ମ୍ୟାନିଫେଷ୍ଟୋରେ, ତାର ପ୍ରାୟ 90% ଆମେ ପୂରଣ କରିସାରିଛୁ। ସେ ମହିଳାମାନଙ୍କ କ୍ଷେତ୍ରରେ ହେଉ, ଚାଷୀମାନଙ୍କ କ୍ଷେତ୍ରରେ ହେଉ, ଯୁବକମାନଙ୍କ କ୍ଷେତ୍ରରେ ହେଉ ବା ଅଲଗା ଭୂମିହୀନଙ୍କୁ ଜମି ପଟ୍ଟା ବା ଘର ଯୋଗାଇବା କ୍ଷେତ୍ରରେ ହେଉ କରୁଛୁ।
ଆଚ୍ଛା, ଏ 10%ରେ ପୂରଣ କରିବା ପାଇଁ ଟାଇମ୍ ଲାଗୁଛି।
ସମୟ ଲାଗିବ। 24 ବର୍ଷ ଶାସନ ବନାମ 2 ବର୍ଷ ଶାସନ।
ଆଚ୍ଛା, ସେଇ 10%ରେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗ ରହୁଛି କି?
ରତ୍ନ ଭଣ୍ଡାର ପ୍ରସଙ୍ଗ କଥା ଯଦି ଆମେ ଆସିବା, ଆମେ କହିଥିଲୁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବ।
ଆଜ୍ଞା।
ସରକାର ଆସିଲା, ଶ୍ରୀମନ୍ଦିର ଖୋଲାଗଲା ଏବଂ କଥା ହେଲା ଯେ ରତ୍ନଭଣ୍ଡାର ଖୋଲାଯିବ, ତାର ମରାମତି ହେବ ଏବଂ ଗଣତି ମଣତି ହେବ।
ହୁଁ
ରତ୍ନଭଣ୍ଡାର ଖୋଲାଗଲା ଏବଂ ଦେଖାଗଲା ସେଥି ଭିତରେ ପାଣି ଝରୁଛି ଏବଂ ତାହା ଅସୁରକ୍ଷିତ ଅବସ୍ଥାରେ ସବୁ ରତ୍ନ ରହିଛି।
ହୁଁ ହୁଁ
ତାର ମରାମତି କରାଗଲା ASI ସହିତ ସମ୍ପର୍କ ରଖିକିରି, ଏଥିରେ କୌଣସି ଅସୁବିଧା ନାହିଁ।
ଆଜ୍ଞା। ହୁଁ
ଏବଂ ଆପଣ ଜାଣିଥିବେ ଏବଂ ପାନେଲିଷ୍ଟ ମାନେ ଆମର ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଜାଣିଥିବେ, ରଥଯାତ୍ରା ସମୟରେ ହିଁ ଏସବୁ କାର୍ଯ୍ୟକ୍ରମ ହୁଏ ଯେତେବେଳେ ଫାଙ୍କା ଥାଏ।
ଆଜ୍ଞା।
ମୁଁ ଟିକେ ପୂର୍ବ କଥାଟାକୁ ଯିବି।
ଆଜ୍ଞା।
କଥାଟି ହେଉଛି, ଯେତେବେଳେ ଏ କଥା ଉଠିଲା ଯେ ରତ୍ନଭଣ୍ଡାରରୁ ଚୋରି ହେଇଛି ଏବଂ ଚାବି ମିଳୁନାହିଁ, ଏ କଥାଟି କିଏ ଆସିଲା?
ହୁଁ ହୁଁ ହୁଁ
ସେ ସରକାରଙ୍କ ଭିତରୁ ତ ଆସିଲା। ଯେତେବେଳେ ସେ ଗତ ସରକାର ଥିଲେ ତାରି ଭିତରୁ ତ ଖବର ଆସିଲା।
ହୁଁ
ଖବର ଆସିଲା ପରେ ପୁଣି ତତ୍କାଳୀନ କଲେକ୍ଟର କହିଲେ, ନାଇଁ, ଆମେ ଗୋଟେ ଡୁପ୍ଲିକେଟ୍ ଚାବି ଅଲରେଡ଼ି ତିଆରି କରିସାରିଛୁ।
ଆଚ୍ଛା।
ମାନେ ସେ କଥାଟି ଦେଖନ୍ତୁ କେତେ ବଡ଼ ଗହିରତ ଅପରାଧ।
ହୁଁ
କେହି କହିନାହାନ୍ତି ଚାବି ଗଲା କୁଆଡ଼େ, ସେ କିନ୍ତୁ ତାଙ୍କ ଆଡ଼ୁ ସଫେଇ ଦେଲେ ହେଇଛି ବୋଲି। ନା ମୁଖ୍ୟ ପ୍ରଶାସକ ମନ୍ଦିରର କହିଲେ, ନା ସରକାର ସ୍ପଷ୍ଟୀକରଣ ଦେଲେ, କିଛି ହେଲା ନାହିଁ। ଆନ୍ଦୋଳନ ହେଲା। ଆନ୍ଦୋଳନ ହେଲା ଫଳରେ ସରକାର ଗୋଟେ କମିଶନ କଲେ ରଘୁବୀର ଦାସଙ୍କ ନେତୃତ୍ୱରେ। ରଘୁବୀର ଦାସ ଗୋଟେ ରିପୋର୍ଟ ମଧ୍ୟ ଦେଲେ। ସେ ରିପୋର୍ଟକୁ କାହିଁକି ସେତେବେଳେ ସାର୍ବଜନୀନ କରାଗଲା ନାହିଁ ବା ବିଧାନସଭାରେ ପେଶ କରାଗଲା ନାହିଁ ବା ଲେ କରାଗଲା ନାହିଁ? 2019 ଇଲେକ୍ସନ ମଧ୍ୟ ଆସିଲା, ତା ପୂର୍ବରୁ ମଧ୍ୟ ସରକାର କହିଲେ ଆମେ ସବୁ କରେଇବୁ।
ନାଇଁ ପ୍ରକାଶ ବାବୁ, ଇତିହାସକୁ ଛାଡ଼ି ଦିଅନ୍ତୁ ନା, ବର୍ତ୍ତମାନରେ ବଞ୍ଚିବା, କାରଣ ବର୍ତ୍ତମାନ ଆପଣ କ୍ଷମତାରେ ଅଛନ୍ତି, ଆପଣଙ୍କୁ ଆସିବାର 2 ବର୍ଷ ପାଖାପାଖି ହୋଇଗଲାଣି, ଆଉ କେତେ ବାହାନା ନେବେ? ବିରୋଧୀ କରିଛନ୍ତି, ବିରୋଧୀ କରିଛନ୍ତି।
ମୁଁ ସେଇ ପର୍ଯ୍ୟନ୍ତ ଆସୁଛି, ସାର୍ ଦେଲେଣି, ମୁଁ ସେଇ ପର୍ଯ୍ୟନ୍ତ ଆସୁଛି। 2019ରେ ମଧ୍ୟ ସେଟାକୁ ସାର୍ବଜନୀନ କରାଗଲା ନାହିଁ। ତାକୁ ଯଦି ବିଧାନସଭାରେ ଲେ କରାଯାଇଥାନ୍ତା ବା ଉପସ୍ଥାପିତ କରାଯାଇଥାନ୍ତା ତାହେଲେ ହେଇପାରିଥାନ୍ତା। ଆମ ସରକାର ଆମ ମ୍ୟାନିଫେଷ୍ଟୋ ଦେଇଥିଲେ ରତ୍ନଭଣ୍ଡାର ଗଣତି ମଣତି ହେବ ଏବଂ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲା ହେବ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଗଲା ଏବଂ ମରାମତି ମଧ୍ୟ ହେଇସାରିଛି ଦୁଇଟି ପ୍ରସ୍ତାବ ଯଦି ଶ୍ରୀମନ୍ଦିର କଥା କରିବା, ଏବଂ ଶ୍ରୀମନ୍ଦିରକୁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ ମଧ୍ୟ ଦିଆଯାଇଛି। ଗୋଟିଏ କଥା ରହିଛି, ଗଣତି ମଣତି ହେବ।
ହୁଁ
ଏଇଟା ଗୋଟେ ସ୍ପର୍ଶକାତର ବିଷୟ।
ଆଚ୍ଛା।
ତେଣୁ ବିଶ୍ୱନାଥ ରଥଙ୍କୁ ଧରିକି କମିଶନ କରାଗଲା ଏବଂ ତାଙ୍କ ନେତୃତ୍ୱରେ ଗଣତି ମଣତି ଆରମ୍ଭ ହେବ ବୋଲି କଥା ହେଇଛି।
ହୁଁ ହୁଁ
ହାଇକୋର୍ଟ ଯାହା ବର୍ତ୍ତମାନ କହିଛି ଆମେ ତାକୁ ସ୍ୱାଗତ କରୁଛୁ ଏବଂ ନିଶ୍ଚୟ ଭାବରେ ଗଣତି ମଣତି ହେବ।
ଆଚ୍ଛା ଆଚ୍ଛା। ହୁଁ
ହାଇକୋର୍ଟ ଯେଉଁ କଥା କହିଛନ୍ତି ଯେ ପୂର୍ବ ଯେଉଁ ଚିଠା ରହିଛି ତାକୁ ମଧ୍ୟ ତାଳମେଳ କରିକିରି ରଖିବାକୁ ପଡ଼ିବ, ଯେଉଁ ରତ୍ନଭଣ୍ଡାର ଥିଲା।
ହୁଁ ଗଣତି ମଣତି ସମୟରେ ପୂର୍ବରୁ 72 ଦିନ ସମୟ ଲାଗିଥିଲା ଏବଂ ବର୍ତ୍ତମାନ 3 ମାସ ସରିବ ତ?
ନିଶ୍ଚୟ ଭାବରେ ସରିବ। ହାଇକୋର୍ଟ ଯେହେତୁ ଅର୍ଡ଼ର ଦେଇଛନ୍ତି, ତାକୁ ସାରିବାକୁ ପଡ଼ିବ ଏବଂ ଯେଉଁ ବିଶେଷଜ୍ଞମାନେ ତାଙ୍କୁ ମଧ୍ୟ ବିଶ୍ୱାସକୁ ନେବାକୁ ପଡ଼ିବ, ସେବାୟତମାନେ ତାଙ୍କୁ ମଧ୍ୟ ବିଶ୍ୱାସକୁ ନେବାକୁ ପଡ଼ିବ।
ଆଚ୍ଛା ଆଚ୍ଛା,
କିନ୍ତୁ ଏଥିରେ ଅଯଥା ହୋହାଲା କରିକିରି ବା ଏଇ ବିରୋଧୀ ପୁଣି କରୁଛନ୍ତି, ଯେଉଁ ବିରୋଧୀମାନେ କଲେ ନାହିଁ 24 ବର୍ଷ ଧରିକି ରିପୋର୍ଟ ଆସିଲା ପରେ ମଧ୍ୟ ରଘୁବୀର ଦାସଙ୍କର ରିପୋର୍ଟ ଆସିଲା ପରେ ତାକୁ ସାର୍ବଜନୀନ କଲେ ନାହିଁ, ତାକୁ ଏବେ କହୁଛନ୍ତି ସାର୍ବଜନୀନ କରାଯିବ।
ହୋହାଲା କିଏ କରୁଛନ୍ତି? ଆଚ୍ଛା, ହୁଁ ହୁଁ
ତେଣୁ ରିପୋର୍ଟ ନିଶ୍ଚୟ ଭାବରେ ବିଧାନସଭାରେ ଉପସ୍ଥାପିତ ହେବ। ବର୍ତ୍ତମାନ ଯେଉଁ ରିପୋର୍ଟ ଉପସ୍ଥାପିତ ହେଲା ପରେ ଜଣାପଡ଼ିବ ରତ୍ନ ଚୋରି କରିଥିଲା କିଏ ଏବଂ ଚୋର।
ଓକେ, ହୁଁ, ଠିକ ଅଛି, ହଁ, ହୁଁ,
ଶୁଣନ୍ତୁ, ନିଶ୍ଚୟ ଭାବରେ ଅଲଗା ହେଇଯିବ କ୍ଷୀର ଏବଂ ପାଣି ଅଲଗା ହେଇଯିବ, ଜଣାପଡ଼ିଯିବ କିଏ ଚୋରି କରିଛି। ତେଣୁ କିଛି ଅସୁବିଧା ହେବାର ନାହିଁ। ଆମ ସରକାର ଏବଂ ଆମ ଦଳ ଏହାକୁ ନିଶ୍ଚୟ ଭାବରେ ସ୍ୱାଗତ କରୁଛି ଏବଂ ଆଗାମୀ କାମ କରିବ।
ଓକେ। ମିହିର ବାବୁ, ଓକେ, ପ୍ରକାଶ ବାବୁ ତାଙ୍କର ଉତ୍ତର ରଖିଛନ୍ତି। ମିହିର ବାବୁ, ପୂର୍ବ ସରକାରରେ ଆପଣ କରିନଥିଲେ ତ ବର୍ତ୍ତମାନ କାହିଁକି ହଲାପଟା କରୁଛନ୍ତି? ଅପେକ୍ଷା କରନ୍ତୁ ନା, ବିଧାନସଭାରେ ବା ରିପୋର୍ଟ ଉପସ୍ଥାପନ କରିବେ ଏବଂ ତାପରେ କ୍ଷୀର କ୍ଷୀର ପାଣି ପାଣି ଅଲଗା ହେଇଯିବ।
ହାଲ୍ଲା କିଛି ନାହିଁ ଆଜ୍ଞା।
ଆଚ୍ଛା,
ବିରୋଧୀ ଦଳର କାମ ହେଲା ପ୍ରଶ୍ନ ପଚାରିବା ଏବଂ ପ୍ରଶ୍ନ ପଚାରୁଛି।
ହୁଁ,
ଆଜି ଯେଉଁ ଆପଣ ପ୍ରସଙ୍ଗ ରଖିଛନ୍ତି, ଏ ପ୍ରସଙ୍ଗଟି ଏଇଥିପାଇଁ ରଖିଛନ୍ତି ଯେ ହାଇକୋର୍ଟଙ୍କର ଗୋଟେ ନିର୍ଦ୍ଦେଶନାମା ଆସିଛି।
ନିର୍ଦ୍ଦେଶ ଅଛି। ଓକେ,
ତେଣୁକରି ପ୍ରଥମ କଥା ହେଉଛି ଯେ ହାଇକୋର୍ଟର ଯେଉଁ ଆଜି ଯେଉଁ ନିର୍ଦ୍ଦେଶନାମା ଆସିଛି, ନିର୍ଦ୍ଦେଶ ଆସିଛି, ସେଇଟା ଗୋଟେ ସ୍ପଷ୍ଟ ଭାବରେ ଯେଉଁ ରାଜ୍ୟ ସରକାରଙ୍କ ଯେଉଁ ଟାଳଟୁଳ ନୀତି କରୁଥିଲେ, ଯେଉଁ ଗଣତି ମଣତିକୁ ନେଇ କୁହନ୍ତୁ ବା ରଘୁବୀର ଦାସଙ୍କ ରିପୋର୍ଟକୁ ଆସେମ୍ବଲିରେ ବା ପବ୍ଲିକଙ୍କ ପାଖରେ ରଖିବାକୁ ଯେଉଁ ଟାଳଟୁଳ ନୀତି କରୁଥିଲେ, ସେଥିପାଇଁ ଗୋଟେ ଷ୍ଟ୍ରେଟ୍ କଟ୍ ଏଇଟା ହେଉଛି ଗୋଟେ ଝଟକା।
ହୁଁ ହୁଁ ହୁଁ, ଆଚ୍ଛା,
ଆପଣ ଦେଖନ୍ତୁ, ସିଏ ଯେତେବେଳେ ଆଫିଡେଭିଟ୍ ଦେଇଛନ୍ତି ମାର୍ଚ୍ଚ 2024ରେ, ମାର୍ଚ୍ଚ 2025ରେ, ସେତେବେଳେ ନିଜେ ସରକାର କହୁଛନ୍ତି ଯେ କୋର୍ଟ ହସ୍ତକ୍ଷେପ କରିବା ଉଚିତ ନୁହେଁ, କରିପାରିବେ ନାହିଁ।
24, ହୁଁ
କେଉଁଥିରେ ନା ଏଇ ରିପୋର୍ଟଟା ପବ୍ଲିକ ହେବ କି ନାହିଁ, ଏଇଟା ସରକାର ନିଷ୍ପତ୍ତି ନେବେ।
ହୁଁ
ଦ୍ୱିତୀୟ କଥା, ଯେତେବେଳେ କୋର୍ଟ ତାକୁ ଯେତେବେଳେ ତାଗିଦ କରୁଛନ୍ତି, ସେତେବେଳେ ଜୁନ୍ 2024ରେ ପୁଣି ଲେଖୁଛନ୍ତି ହଁ ଆମେ ପବ୍ଲିକ କରିବୁ।
ହୁଁ ହୁଁ
ଆଜି ପବ୍ଲିକ କରିବା ପାଇଁ ସ୍ପଷ୍ଟ ନିର୍ଦ୍ଦେଶନାମା ହେଇଛି।
ହୁଁ
ଏବଂ ଦ୍ୱିତୀୟ କଥା ହେଲା, ଯେଉଁ କଥାଟି କହିଥିଲେ ଯେ ଆମେ ଯେଉଁ କ୍ଷମତାକୁ ଆସିବାର ଗୋଟିଏ ମାସ ଭିତରେ ଆମେ ରିପୋର୍ଟ କରିବୁ।
ହୁଁ ହୁଁ, ନାଇଁ, ଆପଣଙ୍କ ସରକାର ଥିବା ସମୟରେ ଯଦି ମିହିର ବାବୁ ଆସିଯାଇଥାନ୍ତା, ଆଜି ତ ଏତେ ତମ୍ବିତୋଫାନ ହେଇନଥାନ୍ତା ନା?
ଶୁଣନ୍ତୁ, କ'ଣ ତୁମ୍ବି ତୋଫାନ ହେଇନଥାନ୍ତା? ଯେଉଁଥିପାଇଁ ତୁମ୍ବି ତୋଫାନ ହେଇକି ବା ସରକାର ବଦଳି ଯାଇଛି, ଯେଉଁଥିପାଇଁ ତୁମ୍ବି ତୋଫାନ ହେଇକି ସରକାର ବଦଳି ଯାଇଛି, ସେ ତୁମ୍ବି ତୋଫାନର ଯେଉଁ ମୂଳ ଦୁଆ ଦିଆ ହେଇଥିଲା ବା ଯେଉଁ ତା ଦେହରେ ଫାଉଣ୍ଡେସନ ଥିଲା, ସେଇଟା ଆଜି ମିଥ୍ୟା ବୋଲି ପ୍ରମାଣିତ ହେଇଯାଉଛି।
ନାଇଁ, ଆଜି କାହିଁକି? ହଁ, ଆଚ୍ଛା, ହୁଁ ହୁଁ, ଆଚ୍ଛା
ନାଇଁ, ଆମେ
ଯେଉଁ ନାଇଁ ଟିକେ ଆପଣ କହିସାରିଛନ୍ତି, ମୁଁ ଟିକେ
ଆଚ୍ଛା, ହଁ, ପ୍ରକାଶ ବାବୁ,
ମୀରେ ଖାଲି ଆପଣ ନାଇଁ, ଆପଣଙ୍କୁ କହିବୁ, ମୁଁ ଆପଣଙ୍କୁ ଖାଲି ଆପଣଙ୍କୁ ପଚାରୁଛି।
କହିସାରେ ପୁଣି ଆପଣଙ୍କୁ କହିବେ, ଆପଣଙ୍କୁ କହିବେ। ନାଇଁ, ଆପଣ ଟାଇମ୍ ଦିଆହେବ କହିବେ,
ଆପଣ ଯେଉଁ କଥା କହିଥିଲେ ଆମେ
ହଁ, ନିଜ
ଆମେ ଆପଣଙ୍କୁ ଶୁଣିବାକୁ
ଦେଇଥିଲୁ,
ନିଜ ଟର୍ମରେ
ଆସିଛୁ, କିଛି ଅସୁବିଧା।
ନା ଆମେ ଯେଉଁ କଥା କହିଥିଲୁ, ଆମେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲେଇଛୁ, କର୍ପସ୍ ଫଣ୍ଡ 500 କୋଟି ଟଙ୍କା ଦେଇଛୁ ଏବଂ ରତ୍ନ ଭଣ୍ଡାର ମରାମତି ହେଇଛି, ଖାଲି ଗଣତି ମଣତି ବାକି ରହିଛି, ହବ ସେଇଟା।
ହଁ, ମୁଁ ଆପଣ କହିସାରିଲେଣି, ମୁଁ କହୁଛି, ମୁଁ ସବୁ ଗୋଟେ ଗୋଟେ କଥା କହୁଛି, ସବୁ ଗୋଟେ କଥା।
ହୁଁ
ଆପଣ ପ୍ରଥମେ କହିଥିଲେ ଯେ ଆସିବାର ଏକ ମାସ ଭିତରେ ଆମେ ଏ ଯେଉଁ ରଘୁବୀର ଦାସଙ୍କ ରିପୋର୍ଟକୁ, ଯେଉଁ ଚାବି ହଜିବା ରିପୋର୍ଟକୁ ଆମେ ଟେବୁଲ କରିବୁ ଏକ ମାସ ଭିତରେ।
ହୁଁ, ହଁ,
ବର୍ତ୍ତମାନ ଆପଣ 20 ମାସ ହେଇଗଲାଣି, ଆପଣ ଏଇଟା କରିନାହାନ୍ତି।
ହୁଁ ହୁଁ,
ଆପଣ 24 ବର୍ଷ କଲେନି,
ବର୍ତ୍ତମାନ ଆପଣ କହୁଛନ୍ତି
ଆପଣ ବା 24 ବର୍ଷରେ କରିଲେନି।
ଆପଣ 24 ବର୍ଷ କଲେନି ପରା
ନା କିଏ
ହଁ,
ଆପଣ।
କୋଉଟା
ଆଉ ସେଇ ଯେଉଁ ରଘୁବୀର ଦାସ କମିଶନଙ୍କ ରିପୋର୍ଟ
ଆମେ କରିନୁ, ଆମକୁ ସରକାର ବଦଳିଗଲାଣି,
ନାଇଁ
ହୁଁ,
ଆପଣ ଲେଖିକି ଦେଇଥିଲେ।
ବଦଳିଲେ ବି ଆପଣମାନଙ୍କର ସେ ଭାବନା ଅଛନ୍ତି,
ଆପଣଙ୍କ ଭୁଲର ଦ୍ୱାହିବା।
ନା ଭାବନା ଅଛନ୍ତି ଆପଣ
ନାଇଁ ମିହିର ବାବୁ,
ଆପଣମାନେ
ଯୋଉ
ଆପଣଙ୍କ ଭୁଲର ଦ୍ୱାହିବା ବର୍ତ୍ତମାନ ସରକାର
ଲୋକମାନେ ଅଛନ୍ତି।
ନା ବର୍ତ୍ତମାନ ପ୍ରଶ୍ନ ହେଉଛି ଯୋଉ ମିଛ କଥା କହିକି, ନାଇଁ ଟିକେ ନଳିନୀ ମ୍ୟାଡ଼ାମ ଟିକେ ଦେଖନ୍ତୁ, ଯୋଉଟା ଆମର ବିଜେପି ପ୍ରବକ୍ତା ପ୍ରକାଶ ବାବୁ ଯୋଉ କଥା କହିଛନ୍ତି, ମୁଁ ତାଙ୍କୁ ଗୋଟିଏ ପଏଣ୍ଟ ଟୁ ପଏଣ୍ଟ ଆନ୍ସର ଦେବାକୁ ଚାହୁଁଛି।
ଦଉଛନ୍ତି। ଆପଣ ଏତେ ଅସଜଡ଼ା କରିଛନ୍ତି, ତାକୁ ସଜାଡ଼ିବାକୁ ତାଙ୍କୁ ଟାଇମ ଲାଗୁଛି। ହଁ ହଁ,
କୁହନ୍ତୁ,
ହୁଁ
ପ୍ରଥମ ପଏଣ୍ଟ ହେଲା ଯୋଉଟା ମୁଁ କହିଲି, ଏକ ମାସ ଭିତରେ କହିଥିଲେ, 20 ମାସ ହେଲା ରିପୋର୍ଟ ଦିଆଯାଇନାହିଁ।
ହୁଁ,
ଦ୍ୱିତୀୟ କଥା, ଯୋଉଥିପାଇଁ ଆଜି ହାଇକୋର୍ଟ ଦେବାକୁ ପଡ଼ିଲା, ହାଇକୋର୍ଟ ବର୍ତ୍ତମାନ ଯିବାକୁ କିଛି ଦରକାର ନଥିଲା, ସେ ଟେବୁଲ ହେଇଥିଲେ ସରିଥାନ୍ତା କାମ, ସେ ଚାପ୍ଟର କ୍ଲୋଜ୍ ହେଇଥାନ୍ତା।
ଆଚ୍ଛା, ହୁଁ
ଦ୍ୱିତୀୟ କଥା, ଚାରିଦ୍ୱାର ଖୋଲା ହେଲା। ଆପଣ ଭଲ ଭାବରେ ଦେଖିଛନ୍ତି ଯେ ଗଜପତି ତାଙ୍କ ଇଣ୍ଟରଭ୍ୟୁରେ ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ କ'ଣ ମତାମତ ରଖିଲେ, କିଭଳି ଭାବରେ ଏଇଟା ଗୋଟେ ପ୍ରହସନ, ଏବଂ ତାପରେ ଚାରିଦ୍ୱାର ଖୋଲିଲା ପରେ ଯେଉଁ ଭକ୍ତମାନଙ୍କ ସୁରକ୍ଷା ନେଇକି କ'ଣ ସ୍ଥିତି ଅଛି ଆଜି ରାଜ୍ୟବାସୀ ଦେଖୁଛନ୍ତି।
ହୁଁ, ଆଜ୍ଞା, ହୁଁ ହୁଁ ହୁଁ, ଆଚ୍ଛା,
ତୃତୀୟ କଥା ଆସିବା, ଆମେ ରତ୍ନ ଭଣ୍ଡାର ଆମେ ଖୋଲିଲୁ।
ଆପଣ ଏଥିରେ ପ୍ରୋବ୍ଲେମ ଦେଖିପାରନ୍ତି, କିନ୍ତୁ ସାଧାରଣ ଜନତାକୁ ଗ୍ରହଣ ନାଇଁ, ମୁଁ ସେଇ କଥାରୁ ଓକେ, ନାଇଁ ମିହିର ବାବୁ, ମୁଁ ସେଇ କଥା କହୁଛି ଯେ ଆପଣ ୟାକୁ ପ୍ରୋବ୍ଲେମ ଭାବୁଛନ୍ତି, କିନ୍ତୁ ସାଧାରଣ ଜନତା ଆକୁ ଭାବିଲେ ବୋଲି ଆଜି ସରକାର ବଦଳି ଯାଇଛି।
ନାଇଁ ଟିକେ ମୋତେ ଟିକେ ମ୍ୟାଡ଼ାମ ଟିକେ ଇଣ୍ଟରଭ୍ୟୁ ମ୍ୟାଡ଼ାମ ଟିକେ କହିବାକୁ ଦିଅନ୍ତୁ ଆପଣ। ହଁ, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ବିଶ୍ୱାସରେ ବିଷ ଦିଆଯାଇକି ଗୋଟେ ସରକାର ପରିବର୍ତ୍ତନ ହେଇଛି, ଏଥିରେ କିଛି
ହୁଁ, ଆଚ୍ଛା, ହୁଁ
ବିଶ୍ୱ କ'ଣ ଆଉ ଦିଆହେଲା
ସନ୍ଦେହ ନାହିଁ।
ହୁଁ, ମା,
ଆପଣ କଲେନି?
ନା ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ।
ହୁଁ
ତୃତୀୟ କଥା ହେଲା, ରତ୍ନ ଭଣ୍ଡାର ଆମେ ଖୋଲିଲୁ, ତାର ରିପେୟାର ବି କଲୁ, ଗଣତି ମଣତିଟା ଖାଲି ବାକି ଅଛି।
ହୁଁ, ଆଚ୍ଛା,
ପ୍ରକାଶ ବାବୁ ଏଇ କଥା କହୁଛନ୍ତି,
ହୁଁ
ଆଜ୍ଞା,
ରତ୍ନ ଭଣ୍ଡାର ଖୋଲିବାଟା ଆଦୌ କିଛି, ରତ୍ନ ଭଣ୍ଡାର ଖୋଲିବ ବୋଲି ହାଇକୋର୍ଟକୁ ପୂର୍ବ ସରକାର ଅଗଷ୍ଟ 8 ତାରିଖରେ ଖୋଲିବ ବୋଲି ଡେଟ୍ ଫିକ୍ସ କରିକି ଆଫିଡେଭିଟ୍ ସବମିଟ୍ କରିଥିଲେ।
ହୁଁ ଆଚ୍ଛା,
ତେଣୁକରି ଏଟା ଯେଉଁ ରତ୍ନଭଣ୍ଡାର ଖୋଲିକିରି ଗୋଟେ ଇତିହାସ ରଚି ଦେଇନି ଏଇ ଯେଉଁ ବର୍ତ୍ତମାନର ସରକାର।
ଆଚ୍ଛା, ଠିକ,
ନମ୍ବର 1।
ମରାମତି ହେଲା,
ଓକେ, ହଁ,
ନମ୍ବର 2, ନାଇଁ ଶୁଣନ୍ତୁ, ମାରାମତି ତ ହେଇଥାନ୍ତା, ସେଟା ତ ଆର୍କୋଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆ ସେମାନେ ତ ଚାହୁଁଛନ୍ତି କେବଳ ରଥଯାତ୍ରା ପିରିୟଡ଼ରେ କରିବେ।
ଆଚ୍ଛା,
ଦ୍ୱିତୀୟ କଥା ଯେ ରତ୍ନ ଭଣ୍ଡାର ଖୋଲା ହେଲା, କିନ୍ତୁ ରତ୍ନ ଭଣ୍ଡାର ଖୋଲା ହେବା ପୂର୍ବରୁ ଗଣତି ମଣତି କାହିଁକି କରାଗଲାନି, ସିଏ ହେଉଛି ଆଜିର ମିଲିୟନ ଡଲାର କୋଶ୍ଚିନ୍।
ଆଚ୍ଛା,
ବର୍ତ୍ତମାନ ପର୍ଯ୍ୟନ୍ତ ଗଣତି ମଣତିକି କାହିଁକି ଆଭଏଡ୍ କରାଯାଉଛି?
ଓକେ, ଠିକ ଅଛି।
ଯେଉଁ ମିଛ କୁହାଯାଇଛି ରାଜ୍ୟବାସୀଙ୍କୁ ଯେ ରତ୍ନ ଭଣ୍ଡାର ଲୁଟ୍ ହେଇଛି, ତା ସେ ମିଛର ପର୍ଦ୍ଦାଫାଶ ନ ହେଇଯାଉ ବୋଲି ଆଜି ସେ ଗଣତି ମଣତିକୁ ମାନେ ବିଳମ୍ବ କରାଯାଉଛି, ତାକୁ
ହୁଁ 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 ଆଚ୍ଛା, ଠିକ ଅଛି। ହଁ,
ଗଣତି ମଣତି
କରାଯାଉଛି।
ତାର ଉତ୍ତର ପ୍ରକାଶ,
ହବ,
ଆପଣ କାହା ନା
ହଁ, ନାଇଁ
ଆପଣଙ୍କ ନେତା
ନା ନାଇଁ ନା
ନାଇଁ,
ସବୁ ବନ୍ଧା ହେବେ,
ନାଇଁ, ହଁ ଛାଡ଼ନ୍ତୁ ନା,
ପ୍ରକାଶ ବାବୁ, ଓକେ,
ଆପଣଙ୍କ ଲୋକ ବନ୍ଧା ହେବେ, ବ୍ୟସ୍ତ ହୁଅନ୍ତୁନି।
ଆପଣ ଭବିଷ୍ୟତ ବାଣୀ କରନ୍ତୁନି, ଆପଣ ଭବିଷ୍ୟତ ବାଣୀ
ହଁ, ଠିକ,
ବନ୍ଧା ହେବେ,
କରନ୍ତୁନି,
ଓକେ, ଓକେ,
ବନ୍ଧା ହେବେ, ବ୍ୟସ୍ତ ହୁଅନ୍ତୁନି।
ଯାହା କରିବେ କରିକି ଦେଖାନ୍ତୁ।
ନାଇଁ ନାଇଁ, ପ୍ରକାଶ ବାବୁ, ମୀର ବାବୁ, ଟିକେ ଟିକେ, ମୀର ବାବୁ ଟିକେ ଶୁଣ, ହଁ,
ଆପଣ ସରକାରରେ ଅଛନ୍ତି, କାହାକୁ ବାନ୍ଧିବା କଥା ବାନ୍ଧନ୍ତୁ,
ଆମେ ବାନ୍ଧିବୁନି, କୋର୍ଟ ବାନ୍ଧିବ,
ଓକେ, ମୀର ବାବୁ, ଓକେ,
ସେଥିପାଇଁ କିଛି ମନା ନାହିଁ।
କୋର୍ଟ
ଠିକ ଅଛି, ନାଇଁ,
କିନ୍ତୁ ଆପଣ ଯେଉଁ ଲୁଚକାଳି ଖେଳ ଖେଳୁଛନ୍ତି
ବାନ୍ଧିବ, ମୁଁ କୋର୍ଟ ପୋଲିସ ବାନ୍ଧିବ।
ଠିକ ଅଛି, ହଁ ହଁ,
ଓଡ଼ିଶାବାସୀଙ୍କ ସାଙ୍ଗରେ, ଆଜି ଆପଣଙ୍କର ହାଇକୋର୍ଟ ତାକୁ ଧରା ପକେଇ ଦେଇଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି।
କିଛି ହାଇକୋର୍ଟ ଆପଣଙ୍କୁ ବାରମ୍ବାର କହିଛି କମିଶନ ରିପୋର୍ଟ ଦେବା ପାଇଁ, ଆପଣ ଦେଲେ ନାହିଁ।
ନା ନା ନା, ହାଇକୋର୍ଟ
ହାଇକୋର୍ଟ କଥା ଆପଣ ମାନନ୍ତି?
ଓକେ, ନାଇଁ ଆପଣ, ହଁ,
ଶୁଣନ୍ତୁ, ହାଇକୋର୍ଟକୁ କ'ଣ ଆବଶ୍ୟକତା ପଡ଼ିଲା ଯେ ଆପଣ ଟେବୁଲ କରନ୍ତୁ?
ହୁଁ ହୁଁ,
କ'ଣ ପାଇଁ ମୋହନ ମାଝୀଙ୍କ ସରକାର ଯାଇକି ହାଇକୋର୍ଟରେ ଆଫିଡେଭିଟ୍ ଦଉଥିଲା ଯେ ଆମେ କୋର୍ଟ ହସ୍ତକ୍ଷେପ କରିବା ଉଚିତ ନୁହେଁ ବୋଲି?
ଠିକ ଅଛି, ଓକେ, ମୀର ବାବୁ, ଆପଣ ଆପଣଙ୍କ କଥା ରଖି ସାରିଛନ୍ତି।
କ'ଣ ପାଇଁ କି କୋର୍ଟକୁ ଆପଣ ମନା କରୁଥିଲେ ଯେ
ଆପଣ ଏପଟେ ଶଙ୍କରାଚାର୍ଯ୍ୟଙ୍କ କଥା,
ଓକେ, ପ୍ଲିଜ ପ୍ରକାଶ ବାବୁ ଟିକେ,
ହସ୍ତକ୍ଷେପ କରନ୍ତୁ ନାହିଁ?
ଗଜପତିଙ୍କ କଥା କହୁଛନ୍ତି।
ମୀର ବାବୁ ଟିକେ ପ୍ଲିଜ।
କ'ଣ କହିଛନ୍ତି?
ଲଲାଟେନ୍ଦୁ ବାବୁ ବି ରହିଛନ୍ତି, ତାଙ୍କର ବି ପ୍ରତିକ୍ରିୟା ଜାଣିବା ଦରକାର। ଲଲାଟେନ୍ଦୁ ବାବୁ, ଇଏ ପୂର୍ବ ସରକାରକୁ ଦୋଷ ଦେବା, ବର୍ତ୍ତମାନ ସରକାରକୁ ବିରୋଧୀ ଦୋଷ ଦେବା, ଇଏ ଏଭଳି ଚାଲିବ, କିନ୍ତୁ ପ୍ରକୃତରେ ଆପଣଙ୍କୁ ଲାଗୁଛି ହାଇକୋର୍ଟ ଆଜି ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି, ୟାର ବି ଗମ୍ଭୀରତା ଅଧିକ ରହୁଛି?
ଦେଖନ୍ତୁ, ଯେତେବେଳେ କୌଣସି ବି ଶାସନରୁ ନ୍ୟାୟ ନ ମିଳେ, କିଏ ନା କିଏ କୋର୍ଟର ଦ୍ୱାରସ୍ଥ ହୁଅନ୍ତି ଏବଂ ମୁଁ ଧନ୍ୟବାଦ ଦେବି ସେ ଆବେଦନକାରୀକି।
ହୁଁ
ପ୍ରଥମେ ଧନ୍ୟବାଦ, ସେ ଏଭଳି ଏକ PIL file କଲେ ଏବଂ ଯାହାଫଳରେ ମାନ୍ୟବର ଓଡ଼ିଶା ହାଇକୋର୍ଟ ଗୋଟେ ଐତିହାସିକ ନିର୍ଦ୍ଦେଶନାମା ଜାରି କଲେ ଯେ ରତ୍ନଭଣ୍ଡାର ଯୋଡ଼ିଏ କଥା ସେ ଆଜି କହିଛନ୍ତି, ହାଇକୋର୍ଟ ତାଙ୍କ ଅର୍ଡ଼ରରେ କହିଛନ୍ତି। ପ୍ରଥମ କଥା ହେଲା, ରତ୍ନଭଣ୍ଡାର ଯେଉଁ ଗଣତି ମଣତି ବାହାର ଭିତର ସବୁ ରତ୍ନଭଣ୍ଡାର ଗଣତି ମଣତି ଏବଂ ମେଳକ ଏଇଟା ହେବା ଦରକାର।
ହୁଁ ଆଚ୍ଛା, ହୁଁ
ଏବଂ ଦ୍ୱିତୀୟରେ ଯେଉଁ ଚାବି ହଜିଥିଲା ତା ଉପରେ ମଧ୍ୟ ରାଜ୍ୟ ସରକାରଙ୍କର କ'ଣ ନୀତି ରହିଛି ସେଇଟା ମଧ୍ୟ ସର୍ବଜନୀନ ହେବା ଦରକାର। ଏ ବାବଦରେ ଜଷ୍ଟିସ୍ ରଘୁବର ଦାସ କମିଶନ ଅଫ୍ ଏନକ୍ୱାରିଙ୍କର ଯେଉଁ ନଭେମ୍ବର 29, 2018 ମ୍ୟାଡ଼ାମ୍, ଏଇ ଡେଟ୍ରେ ରଘୁବର ଦାସ ତାଙ୍କ କମିଶନ ରିପୋର୍ଟକୁ ଦେଇଥିଲେ ରାଜ୍ୟ ସରକାରକୁ।
ହୁଁ
କିନ୍ତୁ ରାଜ୍ୟ ସରକାର, ସେତେବେଳେ ରାଜ୍ୟ ସରକାର କାହିଁକି ତାକୁ ସର୍ବଜନୀନ କଲେ ନାହିଁ ତାଙ୍କୁ ଜଣାଥିବ।
ପବ୍ଲିଶ କଲେ, ହୁଁ ହୁଁ,
ଏବଂ ବର୍ତ୍ତମାନ ରାଜ୍ୟ ସରକାର ମଧ୍ୟ କାହିଁ କରୁନାହାନ୍ତି ଯେ ମାନ୍ୟବର ଅଦାଲତଙ୍କର ହସ୍ତକ୍ଷେପ ଦରକାର ପଡ଼ିଲା।
ଓକେ,
ମୁଁ ତା ଦେହରେ ଯୋଡ଼ିଏ ଡେଟ୍ ଦେଉଛି ମ୍ୟାଡ଼ାମ୍। ପ୍ରଥମେ ଏ ସରକାର ଆସିବା ପୂର୍ବରୁ ଭାରତୀୟ ଜନତା ପାର୍ଟିର ସର୍ବୋଚ୍ଚ ନେତା ଅମିତ ଶାହ କହିଲେ ଯେ ଆମେ ଯଦି ସରକାରକୁ ଆସିବୁ, ଗୋଟେ ମାସ ପରେ ଏ ରିପୋର୍ଟକୁ ସାର୍ବଜନୀନ କରିବୁ, କାରଣ ଆମର ପ୍ରଥମ ପ୍ରାଥମିକତା ହେଲା ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ହୁଁ
କିନ୍ତୁ ମାସେ ଯାଇକରି 21 ମାସ ହେବାକୁ ବସିଲାଣି, ସେ କଲେ ନାହିଁ।
ହୁଁ ହୁଁ
ଏବଂ ଆଙ୍କର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଆଫିଡେଭିଟ୍ ମାଧ୍ୟମରେ କୋର୍ଟକୁ ଜଣେଇଲେ ଆମେ ମଧ୍ୟ ବହୁତ ବହୁତ ଶୀଘ୍ର ଏ ରିପୋର୍ଟକୁ ସାର୍ବଜନୀନ କରିବୁ। ପୁଣି ତାର ଅଳ୍ପ ଦିନ ପରେ, ସେ ଡେଟ୍ ମଧ୍ୟ ଅଛି ମୋ ପାଖରେ, ସେ ମୁଖ୍ୟମନ୍ତ୍ରୀ ଆଫିଡେଭିଟ୍ ମାଧ୍ୟମରେ ହାଇକୋର୍ଟକୁ ଜଣେଇଲେ ଯେ ମାନ୍ୟବର ହାଇକୋର୍ଟ ଆମକୁ ବାଧ୍ୟ କରିପାରିବେ ନାହିଁ ଏ ରିପୋର୍ଟକୁ ସାର୍ବଜନୀନ କରିବା ପାଇଁ।
ହୁଁ ହୁଁ ସାର୍ବଜନୀନ କରିବା ପାଇଁ,
ତେଣୁ ଏଥିରେ ଉଭୟ ସରକାରଙ୍କର ମୁଁ ତ କହିବି ଉଦ୍ଦେଶ୍ୟ କ'ଣ, ସେ କେବଳ ଓଡ଼ିଶାବାସୀ ହିଁ ଜାଣିବେ।
ଆଚ୍ଛା, ବିଲକୁଲ, ଇଏ ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ସାମ୍ନାକୁ ବି ଆପଣ ଆଣୁଛନ୍ତି, ସେ ଦିଗରେ ଆଲୋଚନା ଆଗକୁ ବଢ଼େଇବା। ପ୍ରକାଶ ବାବୁ, କ୍ଷମତାକୁ ଆସିବା ପରେ ଆପଣ ଚାରିଦ୍ୱାର ଖୋଲିଲେ, 500 କୋଟିର କର୍ପସ ଫଣ୍ଡ ଦେଲେ, ସବୁ ହେଲା, କିନ୍ତୁ ଏଇ ଗଣତି ମଣତି ପାଇଁ 21 ମାସ ବିତିଗଲାଣି, ହେଇପାରୁନି କାହିଁକି? ସାଧାରଣ ଲୋକଙ୍କ ବିଶ୍ୱାସରେ ବିଷ ଦଉଛନ୍ତି ମୀର ବାବୁ କହୁଛନ୍ତି।
ଲୋକଙ୍କର ଅନେକ ସମସ୍ୟା ରହିଛି। ମୁଁ ପ୍ରଥମରୁ କହିଲି ଯେ ଆମେ 90 ଭାଗ ପ୍ରତିଶ୍ରୁତି ଆମେ ପାଳନ କରିସାରିଛୁ। ମହିଳାମାନଙ୍କୁ ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନାରେ ସାମିଲ, ଚାଷୀମାନଙ୍କୁ ବୋନସ୍ ମାଧ୍ୟମରେ 800 ଟଙ୍କା, OBC ସଂରକ୍ଷଣ ଉଚ୍ଚଶିକ୍ଷାରେ ଏବଂ ବୈଷୟିକ ଶିକ୍ଷାରେ, ଭୂମିହୀନମାନଙ୍କୁ
ତାମାନେ ମହାପ୍ରଭୁଙ୍କୁ
ସେ
ଜମି ଦେବାରେ ନାଇଁ ଦେଉଛି,
ଆପଣ ପ୍ରାୟୋରିଟି ଦିଅନ୍ତି ନାହିଁ। ଓଡ଼ିଶାର ମହାପ୍ରଭୁଙ୍କୁ, ଯିଏ ଆମର ଚଳନ୍ତି ଦେବତା, ଚଳନ୍ତି ଠାକୁର, ତାଙ୍କୁ ଆପଣ 10%ରେ ବିଜେପି ସରକାର ରଖିଲା।
ହୁଁ ହୁଁ
କହିଦେଉଛି,
ତା ମାନେ ମୁହଁ ମେ ରାମ ବଗଲ ମେ ଛୁରୀ।
ଠିକ୍ ଅଛି, ସେଇ ତାରି ଆନ୍ସରଟି ଦେଉଛି।
ଆଚ୍ଛା,
ତେଣୁ ଏତେ କାମ ସବୁ କରାସରିଛି। ଆଉ ରହିଲା ଜଗନ୍ନାଥଙ୍କର କର୍ପସ୍ ଫଣ୍ଡ କଥା କରାଯାଇଛି ଏବଂ ରିପେୟାରିଂ କରାଯାଇଛି ଯେଉଁ ଭଣ୍ଡାର ଘରର ଯାହା ଅଛି, ଏବଂ ଯେଉଁ ରତ୍ନ ଥିଲା ତାକୁ ସ୍ଥାନାନ୍ତରିତ କରାହେଇଛି ମଧ୍ୟ ସୁରକ୍ଷିତ ଭାବରେ ରଖାଯାଇଛି।
ହୁଁ
ଇଏ ତିନୋଟି ବଡ଼ ବଡ଼ କଥା ରହିଛି।
ଏବଂ ଯଦି ଆମେ ଦେଖିବା
ନାଇଁ, ସେଇଟାକୁ ଆପଣ ହୁଏତ ବଡ଼ କଥା ଭାବିଥାଇ ପାରନ୍ତି, ବିରୋଧୀଙ୍କୁ କାହିଁକି ପ୍ରକାଶ ବାବୁ ଆପଣ ସ୍ପେସ୍ ଦଉଛନ୍ତି?
ବିରୋଧୀ
ବାରମ୍ବାର ସେମାନେ ଆହ୍ୱାନ ଆପଣଙ୍କୁ କରୁଛନ୍ତି।
କିଛି ବିରୋଧୀଙ୍କର କିଛି କହିବା ନାହିଁ, ତାଙ୍କର ସତ୍ସାହସ ନାହିଁ। ଶୁଣନ୍ତୁ, ନବୀନ ବାବୁ କେବେ ଓଡ଼ିଆ ପ୍ରେମୀ ନଥିଲେ କି ଜଗନ୍ନାଥ ପ୍ରେମୀ ନଥିଲେ, କିମ୍ବା ତାଙ୍କ ଯେଉଁ ଚଲାଉଥିଲେ ସରକାର ଲାଷ୍ଟ ଶେଷ ଦୁଇଟା ପାଳି ମିଷ୍ଟର ପାଣ୍ଡିଆନ, ସିଏ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଇତିହାସକୁ ମନେ ନ ରଖିଲେ ଆମେ ଆଗକୁ ଯାଇପାରିବା ନାହିଁ।
ଆଚ୍ଛା ଆଚ୍ଛା, ଆଉ କେତେ ବର୍ଷ ଗାଳି କରିବା, ଆଉ କେତେ ବର୍ଷ ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠିବେ? ଆଚ୍ଛା, କିନ୍ତୁ ବର୍ତ୍ତମାନକୁ ନ ସଜାଡ଼ିଲେ ଭବିଷ୍ୟତ ଆପଣଙ୍କ ପାଇଁ ପ୍ରୋବ୍ଲେମ କ୍ରିଏଟ କରିଦବ।
ନିହାତି ନିହାତି ଆମେ ମଧ୍ୟ ସେଥିରେ ସରବ ହେବୁ, ଆମକୁ ମଧ୍ୟ ଲୋକ ଅବିଶ୍ୱାସ କରିବେ।
ଆଚ୍ଛା,
କଥାଟି ହେଉଛି ପାଣ୍ଡିଆନ ବାବୁ, ମୁଁ ଆଉ ଗୋଟେ ବଢ଼ିଆ କଥାଟି ଆପଣଙ୍କୁ କହୁଛି, ଶୁଣନ୍ତୁ ଟିକେ ଟିଭି ମାଧ୍ୟମରେ ଲୋକମାନଙ୍କୁ।
ହୁଁ ହୁଁ ହୁଁ
ଆମର ଆପଣଙ୍କର ମନେ ଥିବ, କାଳିଆ ଠାକୁର ବଳିଆ ଠାକୁର କାଞ୍ଚି ଅଭିଯାନ ପାଇଁ ଯାଇଥିଲେ। ପୁରୁଣା କାଞ୍ଚି, ଏବେର ତାମିଲନାଡ଼ୁ। ସେଠାକାର ଏଇଟା ଯାହା ପେପରରେ ବାହାରିଛି, ଗଣମାଧ୍ୟମରେ ବାହାରିଛି।
ଆଚ୍ଛା, ହଁ,
ତେଣୁ ପାଣ୍ଡିଆନ ବାବୁ ଯେଉଁ ଦାୟିତ୍ୱରେ ଏଠି ରହିଲେ, ସେ ଗୋଟେ ପ୍ରତିଶୋଧ ନେବା ପାଇଁ ଜଗନ୍ନାଥ ଭୂମିକୁ ଜଗନ୍ନାଥ ଅପବିତ୍ର କରିବା ପାଇଁ ଏସବୁ କାରସାଦି କଲେ।
ହୁଁ, ଆଚ୍ଛା, ଏବେ ହଁ, ଓକେ,
ଆପଣ ଚାରିଆଡ଼େ ମଠ ମନ୍ଦିର ଭଙ୍ଗାଗଲା, ସେଠି କାହା କେଉଁ ପଥର କ'ଣ କୁଆଡ଼େ ଗଲା ଠିକ୍ ଜଣା ନାହିଁ।
ହୁଁ
ରତ୍ନ ଭଣ୍ଡାର ଲୁଟ୍ ହେଲା, ଶୁଣନ୍ତୁ, ଚାବି ହଜିଲା ଏବଂ ତାହା ମିଳିଲା କି ନାହିଁ ସେ କଥା ପଛରେ କଲେକ୍ଟର କହିଲେ।
ହୁଁ,
ତେଣୁ ବିଜେଡ଼ିର ନୈତିକ ସାହସ ନାହିଁ ଏସବୁ କରିବା ପାଇଁକି।
ଆଚ୍ଛା ଆଚ୍ଛା,
ହଜାର ହଜାର କୋଟି ଟଙ୍କା ସେମାନେ ସୌନ୍ଦର୍ଯ୍ୟକରଣ ନାଁରେ ତାମିଲନାଡ଼ୁ ଆନ୍ଧ୍ରରୁ ଗଛ ଆଣିକି ପୋତିଲେ, ଆମର ଏଠି ଗଛ ନଥିଲା।
ଠିକ ଅଛି ନା। ମୁଁ ବାରମ୍ବାର ସେଥିପାଇଁ ପ୍ରକାଶ ବାବୁ କହୁଛି ନା, ଏବେ କ୍ଷମତାରେ ଆପଣ।
କିନ୍ତୁ ଏବେ ପରା କହିଲେ ଆମେ ତିନିଟା କରିସାରିଛୁ, ଆଉ ଗୋଟିଏ ରହିଛି, ହବ ଗଣତି ମଣତି ଅଲବତ ହବ।
ହଁ ହଁ, ଆଚ୍ଛା, ହଁ,
ଏବଂ ଯେଉଁ ମେଳକ କଥା କହୁଥିଲେ ଲଲା ବାବୁ, ମେଳକ ମଧ୍ୟ ହବ।
ଟାଇମ ଫ୍ରେମ୍ କାହିଁକି ଏ ସରକାର କରିପାରୁନାହାନ୍ତି? ଇଏ ବିରୋଧୀଙ୍କ ବଡ଼ ଅଭିଯୋଗ ଆଜ୍ଞା, ଟାଇମ ଫ୍ରେମ୍ କାହିଁକି ହଉନି?
ନାଇଁ ନାଇଁ, ଶୁଣନ୍ତୁ, ଜଗନ୍ନାଥଙ୍କ ସହିତ ଜଗନ୍ନାଥ ସଂସ୍କୃତି ପରମ୍ପରାକୁ ରକ୍ଷା କରିବା ସହିତ ଓଡ଼ିଶାବାସୀ ମଧ୍ୟ ଯେଉଁମାନେ ଜଗନ୍ନାଥ ପ୍ରେମୀ ତାଙ୍କର ମଧ୍ୟ ସମସ୍ୟା ରହିଛି, ତାକୁ ମଧ୍ୟ ସମସ୍ୟାର ସମାଧାନ କରିବାକୁ ଆମକୁ ଲାଗିବ।
ହୁଁ, ଆଚ୍ଛା, ହୁଁ
ଯେଉଁ ଗତ ସରକାର ଯାଇଛି, ଆମେ ଉତ୍ତରାଧିକାରୀ ସୂତ୍ରରେ ଏ ସରକାର ପାଇଛୁ।
ହୁଁ, ଆଚ୍ଛା
ସବୁ ଡିପାର୍ଟମେଣ୍ଟରେ ଆପଣ ଦେଖିବେ ଅସଜଡ଼ା, କେଉଁଠି ଡକାୟତ, କେଉଁଠି ଚୋର।
ଆଚ୍ଛା,
ଆପଣ ବା ଦେଖୁଛନ୍ତି ବାବୁମାନଙ୍କ ପାଖରୁ 152 ପ୍ଲଟ୍, 155 ପ୍ଲଟ୍, 90 ପ୍ଲଟ୍ ସବୁ ବାହାରୁଛି ତାଙ୍କର।
ଓକେ, ହଁ, ଆଚ୍ଛା,
ପୁରା ଏବେ ପୁରା ହେଇଠି ବାଲି ମାଫିଆ ଆରେଷ୍ଟ ହେଲେ ଗଞ୍ଜାମରେ। ଆପଣଙ୍କର ଗୋଟେ ଚକ୍ର ପଶିଛି କେଉଁଠି କେଉଁଝରରେ ମାଇନ୍ସ ମାଫିଆ। ତେଣୁ ଏଇ ଯେତେ ମାଫିଆ ସବୁ ଅଛନ୍ତି ଏବଂ ଯେଉଁ ବାବୁରାଜ ତନ୍ତ୍ରରାଜ ଥିଲା, ତାକୁ ଧ୍ୱଂସ କରିବାକୁ ଆମକୁ ତ ସମୟ ଲାଗିବ ନା ନାହିଁ?
ହୁଁ ହୁଁ, ଆଚ୍ଛା ଆଚ୍ଛା, ଓକେ। ମିହିର ବାବୁ ଉତ୍ତର ରଖନ୍ତୁ।
ଆମେ ତ ଗୋଟେ ଯାଦୁ ଖଡ଼ି ବୁଲେଇ ଦେବୁନି।
ଆପଣ ଏତେ ଅବ୍ୟବସ୍ଥା ଆରମ୍ଭରୁ ତଳ ପର୍ଯ୍ୟନ୍ତ କରିଦେଇଛନ୍ତି ଯେ ସଜାଡ଼ିବା ପାଇଁ ଟାଇମ ଲାଗୁଛି। 10%ର କଥା, ଟିକେ ଧୈର୍ଯ୍ୟ ରଖିଲେ ଅସୁବିଧା କ'ଣ ହବ ଆଜ୍ଞା?
ଶୁଣନ୍ତୁ, ଗୋଟେ ଢଗ ଅଛି ଯେ ଚାଲି ନ ଜାଣି ବାଟର ଦୋଷ, ନାଚ ନ ଜାନେ ଅଙ୍ଗନ ତେଢ଼ା।
ହୁଁ, ଆଚ୍ଛା,
ଆପଣ ସରକାର କେମିତି ଚାଲୁଛି ଦେଖନ୍ତୁ। ସରକାରଙ୍କ ଯେଉଁ ନିକମାପଣର ଶ୍ରେଷ୍ଠତମ ଉଦାହରଣ ହେଉଛି ଯେ ନିଜ ବଜେଟରେ ନିଜେ ଆଲର୍ଟ କରିଥିବା ଅର୍ଥର 40% ମାତ୍ର ଖର୍ଚ୍ଚ କରିପାରିଛନ୍ତି, ଆଉ ଗୋଟିଏ ମାସ ଜମା ରହିଲା।
ହୁଁ
ତେଣୁକରି ଇଏ ଯେତେ ଗୁଡ଼ିଏ ଅଭିଯୋଗ କହିଲେ ପ୍ରକାଶ ବାବୁ, ଇନକ୍ଲୁଡ଼ିଂ ଭିକେ ପାଣ୍ଡିଆନଙ୍କ ନାଁ ଧରିଲେ, ଯେତେ ଗୁଡ଼ିଏ ଅଭିଯୋଗ କହିଲେ
ହୁଁ ହୁଁ
ଏଇଟା ଗଣମାଧ୍ୟମରେ ବାହାରିଛି,
ସରକାର, ନାଇଁ ଟିକେ ଟିକେ ନାଇଁ ଦେଖନ୍ତୁ, ଆପଣ ଇଣ୍ଟରଭିନ୍ କରନ୍ତୁନି।
ଓକେ, ହଁ ହଁ,
ସେଇ ଯେଉଁ ଅଭିଯୋଗ ଗୁଡ଼ିକ କରିଥିଲେ ସେତେବେଳେ ବି କରିଥିଲେ, ସେଇ ଯେଉଁ ରତ୍ନଭଣ୍ଡାର ଲୁଟ୍ କୁହନ୍ତୁ, ଯେତେ ଗୁଡ଼ିଏ କଥା ଏବେ କହିଲେ ସେତେବେଳେ ବି କହିଥିଲେ।
ହୁଁ
ଆଜି 20 ମାସ ହେଇଗଲାଣି ସରକାରକୁ, ଗୋଟିଏ ଅଭିଯୋଗ ଏତେ କହୁଛନ୍ତି ବହୁତ ଆକ୍ଟିଭ ଭିଜିଲାନ୍ସ ଅଛି କି ଆକ୍ଟିଭ ଇଏ ଅଛି ତାଙ୍କର, ସିବିଆଇ ଅଛି, ଇଡି ଅଛି, ଗୋଟିଏ ଅଭିଯୋଗକୁ ପ୍ରମାଣକୁ ନେଇକି ଆସିଛନ୍ତି କି?
ହୁଁ, ବାବୁ ମାନ,
ଆଜି ବି ଲୋକଙ୍କୁ ଭକୁଆ ବନାଯାଉଛି, ଆଜି ବି ଲୋକଙ୍କ ବିଶ୍ୱାସରେ ଏ ଭୋଟ ହାତେଇବା ପାଇଁ ମିଛ କୁହାଯାଇଥିଲା।
ଆଚ୍ଛା,
ଆମର କଂଗ୍ରେସ ପ୍ରବକ୍ତା ଲଲାଟେନ୍ଦୁ ବାବୁ ଯେଉଁ ପ୍ରଶ୍ନ ପଚାରୁଥିଲେ ଯେ କାହିଁକି ଯେଉଁ ଲୁଚଉଛନ୍ତି ଯେ ଯେଉଁ ରଘୁବୀର ଦାସ, ଆମେ ତ ସ୍ୱାଗତ କରୁଛୁ,
ତା ଆପଣ ଲୁଚେଇଦେଲେ ପରା।
ହଁ,
ଆମେ ତ ନାଇଁ ଟିକେ ମୋତେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ଆପଣ ଆପଣଙ୍କର କହିସାରିଛନ୍ତି, ମୋତେ ଟିକେ ଉତ୍ତର ଦେବାକୁ ଦିଅନ୍ତୁ।
18ରୁ ବାହାରିଥିଲା ରିପୋର୍ଟ। ନାଇଁ ନାଇଁ, ରିପୋର୍ଟ 18ରେ ବାହାରିଥିଲା।
ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦେଉଛି। ରଘୁବୀର ଦାସଙ୍କ ରିପୋର୍ଟକୁ କାହିଁକି
ପ୍ରଶ୍ନ ଉତ୍ତର ଦିଅନ୍ତୁ। 18ରେ ରିପୋର୍ଟ ଦେଇଥିଲେ କମିଶନ, ଆପଣ ତାକୁ 6 ବର୍ଷ ଯାଏଁ କାହିଁ ପକେଇକି ଲୁଚେଇକି ରଖିଲେ କୁହନ୍ତୁ?
ମୁଁ ଉତ୍ତର ଦଉଛି, ମୁଁ ଉତ୍ତର କାହିଁକି ପଚାରିଲ କ'ଣ? ଶୁଣନ୍ତୁ କାହିଁକି, ଶୁଣନ୍ତୁ କାହିଁକି ପକେଇବେ କ'ଣ ଫାଶୀ ଦେବେ ନା କ'ଣ?
ଭାସିଗଲା କଣ କହୁଛନ୍ତି? ଆରେ ଭାସିଗଲା କଣ?
ନା ନା ଭାସିଗଲା ମୁଁ କହିନି।
ଆପଣ ମାନେ ଭାସି ଯାଉଛନ୍ତି, ଆହୁରି ଭାସିବେ, ବୁଝିପାରୁନାହାନ୍ତି ବୋଧେ ମିହିର ଭାଇ।
ହଁ ଆପଣ କୁହନ୍ତୁ, ଆପଣ କୁହନ୍ତୁ।
ଆପଣ ଭାସି ଯାଇଛନ୍ତି, ଆହୁରି
ନା ନା ନା, ଆପଣ ଶୁଣନ୍ତୁ,
ଓକେ
ଭାସିଯିବେ।
ମିଛଟା ଜୋରରେ କହିଲେ, ଚିଲେଇକିରି କହିଲେ ସତ ହବ ନାହିଁ।
କିଏ ଚିଲଉଥିଲା ଆପଣ? ନା କିଛି ମିଛ।
ଆପଣ ଚିଲଉଛନ୍ତି
ଆଉ 6 ବର୍ଷ ଭିତରେ କୁହନ୍ତୁ କଣ ହେଇଥିଲା ସେ ରିପୋର୍ଟ
ଆଜ୍ଞା। ମତେ ଗୋଟେ କଥା କୁହନ୍ତୁ।
ଓକେ, ନିଜ
କୁହନ୍ତୁ,
ନାଇଁ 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 ନାଇଁ, ମତେ ଆପଣ ଗୋଟେ ପଏଣ୍ଟ ଦିଅନ୍ତୁ
ନିଜ ଟର୍ମରେ କହିଦିଅନ୍ତୁ। ହଁ ହଁ,
ଦିଅନ୍ତୁ।
ଯେ ଆଜି ତାରିଖରେ ଆଜି କାହିଁକି ଏ ରିପୋର୍ଟକୁ ମୁଖ୍ୟମନ୍ତ୍ରୀ ଆଫିଡେଭିଟ୍ ଦେଇକି କହୁଛନ୍ତି ଯେ ଆକୁ ଆମେ ସାର୍ବଜନୀନ କରିବୁ ନାହିଁ?
ହୁଁ,
ୟାର ଅର୍ଥ ହେଉଛି ସେମାନେ ସତ୍ୟକୁ ଲୁଚେଇବାକୁ, ତାଙ୍କର ମିଥ୍ୟା ଧରା ପଡ଼ିଯିବା ଭୟରେ ଆକୁ ଲୁଚେଇବାକୁ ଚେଷ୍ଟା କରୁଛନ୍ତି।
ଠିକ, ଆଚ୍ଛା,
ଆଉ ବିଜେଡି ସ୍ୱାଗତ କରୁଛି, ଆଜିକୁ ଆଜି ଟେବୁଲ କରନ୍ତୁ ସେ ରିପୋର୍ଟକୁ।
ଆମେ ଆଗ ସ୍ୱାଗତ କରୁଛୁ।
ଆଉ କାହିଁକି ଯୋଉ କରୁଛନ୍ତି, ଯୋଉ ପ୍ରଶ୍ନ ପଚାରୁଛନ୍ତି, ଯୋଉ ଆପଣ ନିଜେ ନିଜକୁ ସାର୍ଟିଫିକେଟ
ଠିକ।
ନା, 6 ବର୍ଷ ହେଲା କାହିଁ ରଖିଥିଲେ ଟିକେ କୁହନ୍ତୁ।
ଦଉଛନ୍ତି, ଆମେ 90 ଭାଗ ଆମେ, ମୁଁ କହୁଛି ଶୁଣନ୍ତୁ, କାହିଁକି ଯୋଉ 6 ମାସର ରଖିଥିଲୁ, ଏବେ ତ ଆମେ ସ୍ୱାଗତ କରୁଛୁ।
6 ବର୍ଷ, 6 ବର୍ଷ, 6 ବର୍ଷ।
6 ବର୍ଷ ରଖିଥିଲୁ, ଆମେ ଏବେ ସ୍ୱାଗତ କରୁଛୁ।
ଆମେ 18 ମାସ ହେଇଛୁ, ସ୍ୱାଗତ ଆହୁରି ଜୋର କରୁଛୁ।
ଆଚ୍ଛା ଆଚ୍ଛା,
ହଁ, କାହିଁ
ଆମେ
ନାଇଁ ନାଇଁ ନାଇଁ,
କରୁନାହାନ୍ତି ଆପଣ?
ବିଧାନସଭାରେ ଥୋଇବୁ।
ଏଥିରେ ଇଏ କେବଳ
ଆରେ କି
କୋର୍ଟକୁ କାହିଁକି
ସ୍ୱାଗତ କଲେ।
ଅଦ୍ଭୁତ କଥା,
ହଁ,
ନାଇଁ?
ଆପଣ 6 ବର୍ଷ
ଓକେ,
କୋର୍ଟକୁ
କଲେନି,
ହଁ,
ନାଇଁ, ଆପଣ କାହିଁକି?
ଆମେ 18 ମାସଟା କହୁ ଥୋଇବୁ ବୋଲି।
ଆପଣ ବା କହିଥିଲେ ମାସରେ କରିଦେବି, ଆମେ ତ କୋଉଠି କହିନୁ କରିବୁ ବୋଲି।
ମାସରେ କଲୁ ବା। ମାସରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲାଗଲା, ଆପଣଙ୍କର ରତ୍ନଭଣ୍ଡାର ମରାମତି ହେଲା, ଶ୍ରୀମନ୍ଦିର କର୍ପସ ଫଣ୍ଡ 500 କୋଟି ଟଙ୍କା ଦିଆହେଲା।
ମାସରେ କରିବୁ ବୋଲି କହିଥିଲେ ଆପଣ। ମାସ ଆପଣ କିଛି ହେଇନି, ଆପଣ ସବୁ ଆପଣ ମିଛ କଥା କହୁଛନ୍ତି, କିଛି ନାହିଁ। ଆପଣ ଚାରିଦ୍ୱାର ଖୋଲି ନାହାନ୍ତି, ଏଗୁଡ଼ା ସବୁ ପ୍ରହସନ।
ଆଉ ଆପଣ ପୁରୀ ଯାଆନ୍ତିନି, ଆପଣଙ୍କ ଦଳ ଲୋକ ନେତା ଯାଆନ୍ତିନି।
ଚାରିଦ୍ୱାର ଏମିତି ଖୋଲା ଥିଲା, ସବ ମିଛ କଥା, ସବ ମିଛ କଥା।
ଶୁଣନ୍ତୁ,
ଓକେ ଓକେ
ଯୋଉ ମିଛ ଆପଣଙ୍କର ଆଜି ଧରା ପଡ଼ିଛି, ସେ
ଆପଣଙ୍କ ନେତା ମନ୍ଦିର ଭିତରେ ଚେୟାର ପକେଇକି ବସିବେ, ପୋପଙ୍କ ଆଗରେ ହାତ ଯୋଡ଼ି ଛିଡ଼ା ହେବେ, ତେଣୁ ଆପଣଙ୍କ ଦଳ ସେୟା କହିବ।
ଓକେ, ନା ନା, ପ୍ଲିଜ,
ଆପଣ ରିପୋର୍ଟ ଆଜି ରିପୋର୍ଟକୁ
ତେଣୁ ମୁଁ ସେ କଥା, ଆପଣଙ୍କ ଦ୍ୱିତୀୟ ନେତା କାଞ୍ଚି ଅଭିଯାନର ପ୍ରତିଶୋଧ ନେଇକି ଜଗନ୍ନାଥ ମନ୍ଦିରକୁ ଧ୍ୱଂସ କରିବାକୁ
ଗୋଟିଏ
ଠିକ
ବସିଲେ,
ଛୋଟିଆ ପ୍ରଶ୍ନ ଆଜ୍ଞା,
ଅଛି ନା, ଆପଣ ବର୍ତ୍ତମାନ ନାଇଁ ନାଇଁ,
କଥାବାର୍ତ୍ତା କରୁଛନ୍ତି ଆପଣ।
ଛୋଟିଆ ପ୍ରଶ୍ନ ଯେ ଯୋଉ ଭିକେ ପାଣ୍ଡିଆନଙ୍କ ନାଁ କହୁଛନ୍ତି, ସେ ଭିକେ ପାଣ୍ଡିଆନଙ୍କ ଆଡକୁ ଆପଣ ଆଙ୍ଗୁଳି ବି ଦେଖେଇ ପାରୁଛନ୍ତି କି?
ଓକେ, ହଁ, ନାଇଁ ପ୍ରକାଶ ବାବୁ ଶୁଣ, ହଁ ହଁ,
ସେଟା
ବିଲକୁଲ। ଓକେ
ଆରେ ହେଲି
ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି।
ପ୍ରକାଶ ବାବୁ, ଇଏ
ତାଙ୍କ ଶୁଣନ୍ତୁ,
ଆପଣ କାହିଁ ମିଛ କଥା ଆଜି ବି କହୁଛନ୍ତି?
ପ୍ରକାଶ ବାବୁ ଏଭଳି ଆହ୍ୱାନ ବିରୋଧୀ କରିବେ, ବାରମ୍ବାର ଆହ୍ୱାନ କରିବେ?
ତାଙ୍କ ହେଲିକପ୍ଟର ଶୁଣନ୍ତୁ, ତାଙ୍କ ହେଲିକପ୍ଟର ଉଡ଼ାର
କାହିଁକି ଆପଣ ମିଛ କଥା କହୁଛନ୍ତି
ହଁ,
ତଦନ୍ତ ପାଇଁ ପୋଲିସକୁ ଏବଂ ଇଡିକୁ ସେ ଯୋଉ କଣ ସିବିଆଇ ଦିଆହେଇଛି
ଆଜ୍ଞା?
ନା, ପ୍ରୋବ୍ଲେମ ତ
ନିର୍ଦ୍ଦେଶ,
ବିଲକୁଲ ବିଲକୁଲ ମିଛ କଥା
ସେଇଆ ନା, ଖାଲି
ଧରା ପଡ଼ିବେ।
କହୁଛନ୍ତି। ପୁରା ଓଡ଼ିଶାବାସୀ
ତଦନ୍ତ ହଉଛି, ରିପୋର୍ଟ ଆସୁନି,
ଆଉ ତଦନ୍ତ ନ ହେଇକି,
ଆପଣଙ୍କର ଜାଣି ସାରିଲେଣି।
ବାରମ୍ବାର ବିରୋଧୀ ଆହ୍ୱାନ କରୁଛନ୍ତି, ଇଏ ଆପଣଙ୍କ ପାଇଁ।
ତଦନ୍ତ ନ ହେଇକିରି ଶୁଣନ୍ତୁ, ତଦନ୍ତ
ଓକେ, ଆପଣ ଦୁଇ ଜଣଙ୍କୁ
କଣ ପାଇଁ ଗୋଟେ ସରକାର
ନ ହେଇକିରି କଣ ଆମେ ଦଣ୍ଡ
ଅନୁରୋଧ, ଲଲାଟେନ୍ଦୁ
ଆଫିଡେଭିଟ ଦଉଛନ୍ତି?
ଦେଇଦେବା କି?
ବାବୁଙ୍କର ଲାଷ୍ଟ ରିଆକ୍ସନ। ଓକେ, ଲଲାଟେନ୍ଦୁ ବାବୁଙ୍କର ଲାଷ୍ଟ ରିଆକ୍ସନ।
ତଦନ୍ତ ନ ହେଇକିରି କଣ ଦଣ୍ଡ ଦେଇଦେବା କି?
ସରକାର କଣ ପାଇଁ ଆଫିଡେଭିଟ ଦଉଛନ୍ତି ଯେ ଆକୁ କୋର୍ଟ ଆମକୁ ହସ୍ତକ୍ଷେପ କରିପାରିବେ ନାହିଁ?
ଲଲାଟେନ୍ଦୁ ବାବୁ ଉତ୍ତର ରଖନ୍ତୁ ପ୍ଲିଜ, ଆପଣଙ୍କୁ ଲାଗୁଛି? ଓକେ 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 ଓକେ, ମିହିର ବାବୁ, ଲଲାଟେନ୍ଦୁ ବାବୁଙ୍କୁ କହିବାକୁ ଦିଅନ୍ତୁ ପ୍ଲିଜ, ପ୍ଲିଜ, ତାଙ୍କୁ ବି କହିବାକୁ ଦିଅନ୍ତୁ ପ୍ଲିଜ।
କୋର୍ଟ ଉପରେ ସରକାର ଅଛନ୍ତି, ରାଜ୍ୟ ସରକାର।
ଲଲାଟେନ୍ଦୁ ବାବୁ, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ ଯୋଉ ସରକାରଙ୍କର ଆଭିମୁଖ୍ୟ ରହିଛି, ଏ ରିପୋର୍ଟ ସାର୍ବଜନୀନ ହେବ?
ନାଇଁ, ସରକାର ସାର୍ବଜନୀନ କରିବା ପାଇଁ ବର୍ତ୍ତମାନ ବାଧ୍ୟ। ଏଇଥିପାଇଁ ମାନ୍ୟବର ଉଚ୍ଚ ନ୍ୟାୟାଳୟ ଯେତେବେଳେ କହିଲେଣି, ଏ ବାବଦରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ ବୋଲି ମୁଁ ଆଶା କରୁଛି।
ବାଧ୍ୟ, ହାଇକୋର୍ଟ ଆସି
ଯଦି ସରକାର ରହିବ ନାହିଁ ବୋଲି ମୁଁ ଆଶା କରୁଛି।
ସମୟ ଗଡ଼ିବ ନା? ନା, ସମୟ ଗଡ଼ିବ ନା ଲାଗୁଛି?
ସମୟ ହାଇକୋର୍ଟ, ମାନ୍ୟବର ହାଇକୋର୍ଟ 3 ମାସ ଦେଇଦେଇଛନ୍ତି ସମୟ।
ହଁ ଆଜ୍ଞା,
କିନ୍ତୁ ମୋର ଗୋଟାଏ କଥା ଆଜି ପ୍ରଶ୍ନ ଆପଣଙ୍କ ମାଧ୍ୟମରେ ସମସ୍ତଙ୍କ ମନରେ ଉଙ୍କି ମାରୁଛି ଯେ ଏଭଳିଆ ତଦନ୍ତ କମିଶନ ଯେଉଁ ରଘୁବୀର ଦାସଙ୍କର ବସିଲା, ସେଥିରେ ଗୋଟେ ପାର୍ଟ ଥିଲା ରତ୍ନଭଣ୍ଡାର ଗଣତି ମଣତି ଏବଂ ତା ସହ ନିଶ୍ଚିତ ଭାବରେ 1978 ମସିହାରେ ଯେଉଁ ମେଳ ଗଣତି ହେଇଥିଲା ତାର ମେଳକଟା, ଏବଂ ଦ୍ୱିତୀୟରେ ଯେଉଁ ଚାବି ହଜିବା ପ୍ରସଙ୍ଗ।
ହୁଁ ହୁଁ, ତାର ମେଳ। ହୁଁ
ଏବଂ ଚାବି ହଜିବା ପ୍ରସଙ୍ଗ ଗୁରୁତ୍ୱର କାହିଁକି ହେଇଥିଲା?
ହୁଁ
ତତ୍କାଳୀନ ପୁରୀ ଜିଲ୍ଲା କଲେକ୍ଟର ଅରବିନ୍ଦ ଅଗ୍ରୱାଲ ଗୋଟେ ବିବାଦୀୟ ଷ୍ଟେଟମେଣ୍ଟ ଦେଲେ।
ଆଜ୍ଞା, ହୁଁ ହୁଁ,
ପ୍ରଥମେ କହିଲେ ଚାବି ହଜିଗଲା, ତାପରେ 9 ଦିନ ପରେ କହିଲେ ଚାବିର ଡୁପ୍ଲିକେଟ୍ ଆମ ପାଖରେ ଥିଲା।
ଡୁପ୍ଲିକେଟ୍ ଚାବି। ଓକେ,
ମୁଁ ମୋର ଭାଇ ପ୍ରକାଶ ରଥ ମହୋଦୟଙ୍କୁ ଅନୁରୋଧ କରୁଛି, ସେ ରାଜ୍ୟ ସରକାରଙ୍କ ପାଖରେ ଜଣେ ପ୍ରବକ୍ତା ହିସାବରେ ଦାବି କରିବେ କି ଅରବିନ୍ଦ ଅଗ୍ରୱାଲ ଏପର୍ଯ୍ୟନ୍ତ କାହିଁକି ଗିରଫ ହେଇନାହାନ୍ତି, କରିବେ କି?
ହଁ, ବିଲକୁଲ। ଏବଂ ଯେହେତୁ ସମୟର ସ୍ୱଳ୍ପତା ରହିଛି, କାର୍ଯ୍ୟକ୍ରମକୁ ସାରିବା ପାଇଁ ପଡୁଛି, କିନ୍ତୁ ନଜର ରହିବ ଯେତେବେଳେ ଶାସକ ଏହାକୁ ବର୍ତ୍ତମାନ ସ୍ୱାଗତ କରୁଛନ୍ତି, କେତେ ଶୀଘ୍ର ଗଣତି ମଣତି କରାଯାଉଛି ଏବଂ ଯେଉଁ ପ୍ରସଙ୍ଗକୁ ନେଇ, ଚାବି ହଜିବା ପ୍ରସଙ୍ଗକୁ ନେଇ ତୁମ୍ବି ତୋଫାନ ହେଇଛି, ସେଥିରେ ପୂର୍ଣ୍ଣଚ୍ଛେଦ ପଡୁଛି କି ନାହିଁ। ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ପ୍ରସଙ୍ଗରେ ଆମ ସହିତ ଆଲୋଚନା କଲେ। ସମୟ ସରିଛି, ଘମାସାନକୁ ଏଇଠି ରଖୁଛୁ। ନମସ୍କାର।